ଢେଙ୍କିକୋଟ_ଟିକିରାରେ_ବାଘ_ଆତଙ୍କ। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଢେଙ୍କିକୋଟ ଜଙ୍ଗଲ ସେକ୍ସନ ଅନ୍ତର୍ଗତ ଢେଙ୍କିକୋଟ ପଞ୍ଚାୟତର ଟିକିରା ଗ୍ରାମ ଦେଇ ଗତ ରାତି 8ଟାରେ ଏକ ବାଘ ଯିବାର ଦେଖାଯାଇଛି। ଗ୍ରାମର ନାରାୟଣ ରାଉତ ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ବାଘଟିକୁ ଦେଖିଥିବା ପ୍ରକାଶ କରିଛନ୍ତି। ଗତ 2 ଦିନ ଧରି ଏହି ବାଘ ଏଠାରେ ଯା ଆସ କରୁଥିବା ସୂଚନା ମିଳିଛି। ଗତ 3 ଦିନ ତଳେ ଏଠାରୁ 15 କିଲୋମିଟର ଦୂର ବଡ଼ଜାମପଶିର ରମେଶ ବାରିକଙ୍କ ଚାରିଟି ମଇଁଷିକୁ ଅଟେଇ ଜଙ୍ଗଲରେ ବାଘ ମାରିଥିବା ଜଣାପଡ଼ିବାରୁ ଏ ଅଞ୍ଚଳରେ ବାଘ ଥିବା ସ୍ପଷ୍ଟ ହୋଇଛି। ତେବେ ବାଘ ଆସିଥିବା ଖବର ପାଇ ଗାଁରେ ଭୟର ବାତାବରଣ ଦେଖାଦେଇଛି। ବାଘର ପାଦ ଚିହ୍ନ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କ'ଣ?
ନାରାୟଣ ରାଉତ।
କୋଉଠି ଘର?
ଟିକିରା।
କ'ଣ ଦେଖିଲେ କାଲି ସନ୍ଧ୍ୟାରେ?
ସନ୍ଧ୍ୟାରେ ବାଘଟା ଏବେ ଦୌଡ଼ି ଆସିଲା, ମୋ ସାମ୍ନାରେ ପାସ୍ ହେଇଗଲା।
କି ବାଘ ବୋଲି ଜାଣନ୍ତି?
ସିଏ ବଡ଼ ବାଘ, ଲମ୍ବା ଅଛି ବାଘଟା, ଉଚ୍ଚା ଅଛି।
ଖୋଜ ଦେଖିଛନ୍ତି?
ହଁ, ଖୋଜା ଏତେ ବଡ଼ ବଡ଼ ଖୋଜ ଅଛି, ଖୋଜ ବି ଦେଖିଛୁ।
କୁଆଡ଼େ ଗଲା ସେ?
ସେ ସାଇ ପଟୁ ଆସିଲା, ଉପର ପଟକୁ ପାସ୍ ହେଇଗଲା।